ଧାମନଗର ଆଣିବ କନଫିଡେନ୍ସ। ଯେଉଁ ଦିନଠାରୁ ଧାମନଗର ବିଗୁଲ ବାଜିଲାଣି, ସେଇ ଦିନଠାରୁ ମୁଖ୍ୟତଃ ଯେଉଁ ତ୍ରିମୁଖୀ ପ୍ରତିଦ୍ୱନ୍ଦ୍ୱିତା କଥା କୁହାଯାଉଥିଲା, ଆପାତତଃ ସେୟା ହିଁ ରହିଛି। ଆସନ୍ତାକାଲି ଯେଉଁ ଧାମନଗର ଉପନିର୍ବାଚନର ରେଜଲ୍ଟ ଆସିବ, ତେଣୁ ସେଇ ଭିତରେ ଯେହେତୁ ପଦ୍ମପୁର ଉପନିର୍ବାଚନ ପାଇଁ ବିଗୁଲ ବାଜିଲାଣି, ସ୍ୱାଭାବିକ ଭାବରେ ଆହୁରି ଦଳୀୟ ସ୍ତରରେ କସରତ ଖୁବ୍ ଅଧିକ ବଢ଼ିଯାଇଛି। ଆଉ ସେ ଭିତରେ ବର୍ତ୍ତମାନ ଚର୍ଚ୍ଚା ଚାଲିଛି ଯେ ଏ ଯେଉଁ ଧାମନଗର ରେଜଲ୍ଟ ଆସିବ, ତାର ଇମ୍ପାକ୍ଟ ପଦ୍ମପୁର ଉପନିର୍ବାଚନ ଉପରେ କିଭଳି ଭାବରେ ରହିପାରେ, ପଦ୍ମପୁର ଉପନିର୍ବାଚନରେ ଏଇ ଧାମନଗର ଫଳାଫଳର ପ୍ରଭାବ କିଭଳି ରହିବ, ତାକୁ ନେଇ ଚର୍ଚ୍ଚା ହେଲାଣି। ଆଉ ସେଇ ଆଧାରରେ ମଧ୍ୟ ପ୍ରତ୍ୟେକ ଦଳ ନିଜର ରଣନୀତିକୁ ଶାଣିତ କରୁଛନ୍ତି, କାରଣ ବିଜେଡି ପ୍ରଥମରୁ ହିଁ କନଫିଡେଣ୍ଟ ରହିଛି ଯେଭଳି 2019 ପରେ ଷଷ୍ଠ ଉପନିର୍ବାଚନ ପଦ୍ମପୁରରେ ହେବ। ତେଣୁ ସ୍ୱାଭାବିକ ଭାବରେ ଇଏ ଗୋଟେ କଥା ଆସୁଛି ଯେ ବିଜେଡି ଯେଉଁ ଧାମନଗର ବେଳେ ଯେଉଁ ନିର୍ବାଚନ ପୂର୍ବରୁ ଯେଉଁଭଳି ଭାବରେ କନଫିଡେନ୍ସ ପ୍ରଦର୍ଶନ କରି ଆସୁଛି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ସେଇ କନଫିଡେନ୍ସ ତାର ରହି ଆସିଛି, ସେଇ ଆଧାରରେ ବରିଷ୍ଠ ନେତୃବୃନ୍ଦ ଆଶା କରୁଛନ୍ତି ଯେ ଖୁବ୍ ଭଲ ମାର୍ଜିନ୍, 20ରୁ 25 ହଜାର ପାଖାପାଖି ମାର୍ଜିନରେ ବିଜେଡି ଜିତିପାରେ ବୋଲି କନଫିଡେନ୍ସ ସେମାନଙ୍କ ମନରେ ରହିଛି। ସେପଟେ ଧାମନଗର କଥା ଯଦି ଦେଖିବା, ଧାମନଗରରେ ବିଶେଷ କରି ଯେହେତୁ ସିଟ୍ଟି ବିଜେପି ହାତରେ ରହିଥିଲା, ତେଣୁ ସେଠି ଅନୁକମ୍ପା ଭୋଟ ହାତେଇବା ପାଇଁ ବିଜେପି ମଧ୍ୟ ପ୍ରୟାସ କରିଛି। ତେଣୁ ଦେଖିବା କଥା ଯେଉଁଭଳି ଭାବରେ ବିଜେଡ଼ିର ଯେଉଁ କନଫିଡେନ୍ସ ରହିଛି, ସେ କନଫିଡେନ୍ସକୁ ମାତ ଦେବା ପାଇଁ ବିଜେପି କେତେ ଦୂର ସକ୍ଷମ ହୋଇପାରୁଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆସନ୍ତାକାଲି ଯେଉଁ ଫଳାଫଳଟି ଆସିବ, ପଦ୍ମପୁର ଉପନିର୍ବାଚନ ପାଇଁ ଯେହେତୁ ବିଗୁଲ ବାଜି ସାରିଲାଣି, ପଦ୍ମପୁର ଫଳାଫଳକୁ କେତେ ଦୂର ପ୍ରଭାବିତ କରିବ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସେଠି କାହା କାହାକୁ ପ୍ରାର୍ଥୀ ପ୍ରତ୍ୟେକ ଦଳ କରୁଛନ୍ତି ଆଉ ସେଥିପାଇଁ କିଭଳି ଭାବରେ ଚୟନ କରାଯାଉଛି। ଯେହେତୁ ପଦ୍ମପୁର ଉପନିର୍ବାଚନ ପାଇଁ ବିଗୁଲ ବାଜି ସାରିଛି, ତାରିଖ ଘୋଷଣା ହୋଇଛି, ଡିସେମ୍ବର 5 ତାରିଖରେ ପଦ୍ମପୁର ଉପନିର୍ବାଚନ ପାଇଁ ଭୋଟ ହେବ। ନିର୍ବାଚନ କମିଶନଙ୍କ ପକ୍ଷରୁ ଆଜି ଏ ସମ୍ପର୍କରେ ବିଜ୍ଞପ୍ତି ଜାରି ହୋଇଛି। ଏଥିପାଇଁ ଆସନ୍ତା 10 ତାରିଖରେ ବିଧିବଦ୍ଧ ବିଜ୍ଞପ୍ତି ଆସିବ। 17 ନାମାଙ୍କନର ଶେଷ ତାରିଖ ରହିଛି, 18 ତାରିଖ ପ୍ରାର୍ଥୀପତ୍ର ଯାଞ୍ଚ ହେବ, ନଭେମ୍ବର 21 ତାରିଖ ପ୍ରାର୍ଥୀପତ୍ର ପ୍ରତ୍ୟାହାର ଶେଷ ତାରିଖ ରଖାଯାଇଛି। ଡିସେମ୍ବର 5ରେ ଭୋଟିଂ ପରେ 8ରେ ଗଣତି ହେବ। ଦିବଙ୍ଗତ ବିଧାୟକ ବିଜୟ ରଞ୍ଜନ ସିଂ ବରିହାଙ୍କ ଦେହାନ୍ତ ପରେ ପଦ୍ମପୁର ଆସନ ଖାଲି ପଡ଼ିଛି। ଉପନିର୍ବାଚନ ତାରିଖ ଘୋଷଣା ସହ ବରଗଡ଼ ଜିଲ୍ଲାରେ ଆଦର୍ଶ ଆଚରଣ ବିଧି ଲାଗୁ କରିଦିଆଯାଇଛି ଏବଂ ନିର୍ବାଚନୀ ଉଷ୍ମତା ସେଠି ବଢ଼ିଯାଇଛି। ଧାମନଗରକୁ ମିଶାଇ 2019ରେ 19 ପରେ ରାଜ୍ୟରେ 7ଟି ଉପନିର୍ବାଚନ ହୋଇସାରିଲାଣି। ଏବଂ ଯେହେତୁ ଏପଟେ ଧାମନଗର ପାଇଁ ଗଣତି ହେଉଛି ଆସନ୍ତାକାଲି, ସ୍ୱାଭାବିକ ଭାବରେ ସେଠି କିଭଳି ଭାବରେ ସ୍ଥିତି ରହିଛି ଆଉ ସେଠି କିଭଳି ଭାବରେ ଯେଉଁ ତାର ରେଜଲ୍ଟ କେତେ ଦୂର କନଫିଡେନ୍ସ ଆଣିଦେଉଛି ପ୍ରତ୍ୟେକ ଦଳଙ୍କ ଉପରେ, ତାପରେ ନିଶ୍ଚୟ ନଜର। ଏବଂ 2019ରେ ଯଦି ପଦ୍ମପୁର କଥା ଦେଖିବା, ବିଜୟ ରଞ୍ଜନ ସିଂ ବରିହା ବାଜି ମାରିଥିଲେ, ତାଙ୍କୁ 83,299 ଖଣ୍ଡ ଭୋଟ ମିଳିଥିଲା। ବିଜେପିର ପ୍ରଦୀପ ପୁରୋହିତଙ୍କ ଖାତାରେ 77,565 ଭୋଟ ପଡ଼ିଥିଲା। କଂଗ୍ରେସର ସତ୍ୟଭୂଷଣ ସାହୁଙ୍କୁ 32,787 ଭୋଟ ମିଳିଥିଲା। ଆଉ 2014 ବିଧାନସଭା ନିର୍ବାଚନ କଥା ଯଦି ଦେଖିବା, ବିଜେପିର ପ୍ରଦୀପ ପୁରୋହିତ ପଦ୍ମପୁରରେ ଜିତିଥିଲେ, ତାଙ୍କୁ 68,942 ଖଣ୍ଡ ଭୋଟ ମିଳିଥିଲା। ବିଜେଡି ପ୍ରାର୍ଥୀ ବିଜୟ ରଞ୍ଜନ ସିଂ ବରିହା ପାଇଥିଲେ 64,429 ଭୋଟ। ପାଖାପାଖି 4,000ରୁ ଅଧିକ ଭୋଟରେ ହାରିଥିଲେ ବିଜୟ ରଞ୍ଜନ ସିଂ ବରିହା। 2009 ବିଧାନସଭା ନିର୍ବାଚନରେ ପଦ୍ମପୁରରେ ବିଜୟ ରଞ୍ଜନ ସିଂ ବରିହା ଜିତିଥିଲେ, ତାଙ୍କୁ 67,913 ଭୋଟ ମିଳିଥିଲା। ଆଉ ଦ୍ୱିତୀୟ ସ୍ଥାନରେ କିନ୍ତୁ ସେତେବେଳେ କଂଗ୍ରେସର ସତ୍ୟଭୂଷଣ ସାହୁ ଥିଲେ, ତାଙ୍କୁ 49,847 ଭୋଟ ମିଳିଥିଲା। ତୃତୀୟ ସ୍ଥାନରେ ବିଜେପିର ପ୍ରଦୀପ ପୁରୋହିତ ରହିଥିଲେ, ତାଙ୍କୁ 29,651 ଭୋଟ ମିଳିଥିଲା। କିନ୍ତୁ 2014ରେ ପ୍ରଦୀପ ପୁରୋହିତ ଦ୍ୱିତୀୟ ସ୍ଥାନକୁ, 2014ରେ ପ୍ରଦୀପ ପୁରୋହିତ ବିଜୟୀ ହୋଇଥିଲେ। ତେଣୁ ସ୍ୱାଭାବିକ ଭାବରେ ବର୍ତ୍ତମାନ ନଜର ରହିଛି ଯେ ଏଇ ଯେଉଁ ଧାମନଗର ନିର୍ବାଚନ ରହୁଛି, ଉପନିର୍ବାଚନ, ତାର ରେଜଲ୍ଟ କିଭଳି ଭାବରେ ପଦ୍ମପୁର ଉପନିର୍ବାଚନକୁ ପ୍ରଭାବିତ କରିପାରେ, ଯେଉଁଭଳି ଭାବରେ ରାଜନୈତିକ ଗୁଞ୍ଜରଣ ତାକୁ ନେଇ ଆରମ୍ଭ ହୋଇଯାଇଛି। ଅଧିକ ଆଲୋଚନା କରିବା, ଆମ ସହିତ ପ୍ରୀତିକାନ୍ତ ନାୟକ, କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ଯୋଡ଼ି ହୋଇଛନ୍ତି ଏବଂ ବରଗଡ଼ ବ୍ୟୁରୋ ହେଡ୍ ମହେନ୍ଦ୍ର ସାହୁ ମଧ୍ୟ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ଯେଉଁ ପ୍ରସଙ୍ଗଟି ଆମେ ରଖିଛୁ ଯେ ଯେଉଁ କନଫିଡେନ୍ସ କଥା କୁହାଯାଇଛି, ପ୍ରଥମରୁ ଯେମିତି ଆମେ ଆଲୋଚନା କରୁଥିଲେ, ବିଜେଡି ପ୍ରଥମରୁ କନଫିଡେଣ୍ଟ ରହିଛି। ଆଉ ସେ ଭିତରେ ଯେଉଁ ଅନୁକମ୍ପା ଭୋଟ, ଧାମନଗର ରେଜଲ୍ଟ କଥା ଯଦି ଦେଖିବା, ଅନୁକମ୍ପା ଭୋଟ କୁ ସାଥ ତାଙ୍କ ମାନେ ବିଜେପି ସହିତ ସାଥ ଦେବ, ଏଇ ଆଶାଟି ବିଜେପି ଶିବିର ରଖିଛି। କଂଗ୍ରେସ ମଧ୍ୟ ନୂଆ କ୍ୟାଣ୍ଡିଡେଟ୍ ଦେଇଛି। ତେଣୁ ବିଶେଷ କରି ସମସ୍ତେ ପରୀକ୍ଷା ନିରୀକ୍ଷା କରୁଛନ୍ତି, ତାର ଇମ୍ପାକ୍ଟ କିଭଳି ଭାବରେ ହୋଇପାରେ ପଦ୍ମପୁର ଉପନିର୍ବାଚନ ଉପରେ, ତାକୁ ନେଇ କିଭଳି ରାଜନୈତିକ ଶିବିରରେ ଚର୍ଚ୍ଚା ଆଲୋଚନା ଚାଲିଛି?
ଦେଖନ୍ତୁ, ଆସନ୍ତାକାଲି ଧାମନଗର ଉପନିର୍ବାଚନ ଫଳାଫଳ ଆସିବ ଆଉ ଆ ଭିତରେ ପଦ୍ମପୁର ଉପନିର୍ବାଚନ ପାଇଁ ବିଗୁଲ ବାଜି ସାରିଛି। ପଦ୍ମପୁର ଉପନିର୍ବାଚନରେ କଣ କୋଉ ଦଳର ଷ୍ଟ୍ରାଟେଜି ରହିବ, ଆସନ୍ତାକାଲି ଯୋଉ ଧାମନଗରର ଫଳାଫଳରୁ ଗୋଟେ ବଡ କନଫିଡେନ୍ସ ଯୋଉ ଦଳ ଜିତିବ ତାକୁ ମିଳିବ, ଏଥିରେ ସନ୍ଦେହ ନାହିଁ। ଦ୍ୱିତୀୟ କଥା ଆପଣଙ୍କୁ କହି ରଖିବାକୁ ଚାହିଁବି, କାରଣ ସେ ଆସନଟି, ପଦ୍ମପୁର ଆସନଟି ପ୍ରାୟତଃ ଯଦି ଆପଣ ଦେଖିବେ ବିଜୁ ଜନତା ଦଳ ଜିତି ଆସୁଛି, କିନ୍ତୁ 2014ରେ ସେଇଟା ଭାରତୀୟ ଜନତା ପାର୍ଟି ହାତେଇ ନେଇଥିଲା। ଅର୍ଥାତ୍ ଭାରତୀୟ ଜନତା ପାର୍ଟିରୁ ସେଠୁ ଜିତିଥିଲେ ପ୍ରାର୍ଥୀ, ବିଜେପିରୁ ପ୍ରଦୀପ ପୁରୋହିତ ଜିତିଥିଲେ। ତେଣୁ ଏବେ ଯେତେବେଳେ ଯୋଉ ସେଠୁ ବିଜେଡି ଦେହାନ୍ତ ପରେ, ବିଧାୟକଙ୍କ ଦେହାନ୍ତ ପରେ ବର୍ତ୍ତମାନ କଥା ଉଠୁଛି ସେଠି କ୍ୟାଣ୍ଡିଡେଟ କାହାକୁ ବିଜେଡି କରିବ। ଯୋଉ ଏକ୍ସପେରିମେଣ୍ଟ ଧାମନଗର ଉପନିର୍ବାଚନରେ କରାଯାଇଛି, ସେଭଳି କିଛି ଏକ୍ସପେରିମେଣ୍ଟ କରାଯିବ କି? ୟାର ଯୋଉ କନଫିଡେନ୍ସଟା ଆସନ୍ତାକାଲି ଧାମନଗର ଉପନିର୍ବାଚନ ଫଳାଫଳରୁ ଜଣାପଡିବ ବା ସେଭଳି କିଛି ସଂକେତ ମିଳିବ, ଏକଥା କୁହାଯାଇପାରିବ।
ଏବଂ ପ୍ରୀତିକାନ୍ତ, ଯେଉଁ କଥାଟି ଆପଣ କହିଲେ, ଯେଉଁ ଏକ୍ସପେରିମେଣ୍ଟ କଥାଟି, ଧାମନଗରରେ ହେଉ ବା ଯେଉଁଭଳି ଭାବରେ ଗତ ଉପନିର୍ବାଚନରେ ଯେଉଁଠି ମହିଳାଙ୍କୁ ପ୍ରାର୍ଥୀ କରିଛି ବିଜେଡି, ସେଠି ମାନେ ଭୋଟର ମାର୍ଜିନ୍ ଯଥେଷ୍ଟ ଅଧିକ ରହିଛି ଏବଂ ସେଇ ଆଧାରରେ ବିଜେଡି ମଧ୍ୟ କନଫିଡେଣ୍ଟ ରହିଛି ଯେ ଯେଉଁ ଆସନ୍ତାକାଲି ଯେଉଁ ଧାମନଗର ଉପନିର୍ବାଚନ ରେଜଲ୍ଟ ଆସିବ, ସେଠି 20ରୁ 25 ହଜାର ମାର୍ଜିନ୍, ଅର୍ଥାତ୍ ଯେଉଁ ମାର୍ଜିନ୍ 3-4 ହଜାର ଭିତରେ ରହୁଥିଲା, ସେ ମାର୍ଜିନ୍ ବର୍ତ୍ତମାନ ବଢ଼ିବ, ଅର୍ଥାତ୍ ଯେଉଁ ଡିଫରେନ୍ସଟି ଖୁବ୍ ଅଧିକ ରହିବ। ତେଣୁ ଏ ପ୍ରକାର ଏକ୍ସପେରିମେଣ୍ଟ ପୁଣି ଥରେ କରାଯାଇପାରେ, ଜଣେ ମହିଳାଙ୍କୁ ପ୍ରାର୍ଥୀ ପଦ୍ମପୁରରେ କରାଯାଇପାରେ?
ଦେଖନ୍ତୁ, 2019 ପରେ ଯେତେ ବାଇ ଇଲେକ୍ସନ ହେଇଛି, ପଞ୍ଚାୟତ ଇଲେକ୍ସନ ହେଇଛି, ପୌର ଇଲେକ୍ସନ ହେଇଛି, ସବୁଠି ବିଜେଡିର ବଡ ବ୍ୟବଧାନରେ ଜିତିବା ଦେଖିବାକୁ ମିଳୁଛି। ତା ସହିତ ଭୋଟ ପରସେଣ୍ଟେଜଟା ମଧ୍ୟ ବଢୁଛି ଆଉ ଉପନିର୍ବାଚନରେ ମଧ୍ୟ ସେଇ କଥା ସାମ୍ନାକୁ ଆସୁଛି। ଆଉ ତା ଭିତରେ ଗୋଟେ ଟ୍ରେଣ୍ଡ ମଧ୍ୟ ଦେଖିବାକୁ ମିଳିଛି, ବିଜେଡି ଯୋଉଠି ଯୋଉଠି ମହିଳାଙ୍କୁ ଉତାରିଛି, ଅର୍ଥାତ୍ କ୍ୟାଣ୍ଡିଡେଟ କରିଛି, ସେଠି ଦଳ ଆହୁରି ଭଲ ପ୍ରଦର୍ଶନ କରିଛି। ତେଣିକି ଆପଣ ବିଜେପୁର ଉପନିର୍ବାଚନ କଥା ନେଇପାରନ୍ତି, ବ୍ରଜରାଜନଗର ଉପନିର୍ବାଚନ କଥା ନେଇପାରନ୍ତି। ଇଏ ଦିଟି କଥାରେ ତ ସ୍ପଷ୍ଟ ଭାବରେ ଜଣା ପଡୁଛି। ଦ୍ୱିତୀୟରେ ଆପଣ ଦେଖିଲେ ଗୋଟେ 2019ରେ ଯୋଉ ନିର୍ବାଚନ ହବା କଥା, କିନ୍ତୁ କିଛି କାରଣବଶତଃ ଯୋଉଟା ଘୁଞ୍ଚି ଯାଇଥିଲା, ପାଟକୁରା ନିର୍ବାଚନ, ସେଠି ବି ଜଣେ ମହିଳାଙ୍କୁ ଉତାରିଥିଲା ବିଜୁ ଜନତା ଦଳ। ଆଉ ସେଠି କିଭଳି ଯୋଉ କଡା ଟକ୍କର ଭିତରେ ବିଜେଡିକୁ ଯୋଉ ମାର୍ଜିନରେ ବିଜେଡି ଜିତିଛି, ତ ଗୋଟେ ଅଲରେଡି 2024 ପାଇଁ ଯୋଉ କେତୋଟି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଛି ବିଜୁ ଜନତା ଦଳ, ତା ଭିତରୁ ଯଦି ଆପଣ ଦେଖିବେ ମହିଳାଙ୍କ କଥାଟା ଅନ୍ୟତମ। ଆଉ ଯୋଉଥିପାଇଁ 2019ରେ ଆପଣ ଦେଖିଲେ, ତା ପୂର୍ବରୁ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 33% ଲୋକସଭା ଆସନରେ ମହିଳାଙ୍କୁ କ୍ୟାଣ୍ଡିଡେଟ କରିଥିଲେ। ଆଉ ତାର ପ୍ରତିଫଳନ ଆପଣ ଦେଖିଛନ୍ତି କିଭଳି ଭାବରେ ରେଜଲ୍ଟ ମଧ୍ୟ ହେଇଛି। ଆଉ ଏବେ 2024 ଇଲେକ୍ସନ ଆଗକୁ ରହିଛି, ତା ପୂର୍ବରୁ ପଦ୍ମପୁର ଉପନିର୍ବାଚନଟା ଗୋଟେ ବଡ ସୁଯୋଗ ସବୁ ଦଳ ପାଇଁ। ଆଉ ସେଇ ସୁଯୋଗରେ କଣ ଷ୍ଟ୍ରାଟେଜି ରହିବ, ଯୋଉ କଥା ବିଜେଡିର ନେତାମାନେ ଯୋଉମାନେ ଅଛନ୍ତି ସେଠି ପର୍ଯ୍ୟବେକ୍ଷକ, ସେମାନଙ୍କ କହିବା କଥା ବର୍ତ୍ତମାନ ଇକ୍ୱେସନ କଣ ରହିଛି, ଧାମନଗର ରେଜଲ୍ଟର କଣ ଇମ୍ପାକ୍ଟ ରହୁଛି, ଇଏ ସବୁକୁ ନେଇକି ବିଜେଡି ସୁପ୍ରିମୋ ନିଷ୍ପତ୍ତି ନେବେ। ସେଠି କ୍ୟାଣ୍ଡିଡେଟ ଯୋଉ କଥା ଆପଣ ପଚାରୁଛନ୍ତି, ସେଠି ଜଣେ ମହିଳାଙ୍କୁ ଉତାରି ପାରେ କି ଦଳ? ତେଣୁ ଏଠି କଣ ରେଜଲ୍ଟ ହଉଛି, କାରଣ ଆପଣ ଜାଣିଛନ୍ତି ଏଠି ଜଣେ ରିବେଲ ଅଛନ୍ତି, ତା ସହିତ କଂଗ୍ରେସ, ଭାରତୀୟ ଜନତା ପାର୍ଟିର ସେ ଆସନ ଥିଲା। ତା ସତ୍ତ୍ୱେ ଯଦି ଏଠି ବିଜୁ ଜନତା ଦଳ ଭଲ ପ୍ରଦର୍ଶନ କରିପାରୁଛି ଆଉ ଆଖି ଦୃଶିଆ ରେଜଲ୍ଟ କରିପାରୁଛି, ତ ଇଏ ନିଶ୍ଚିତ ଭାବରେ ବିଜେଡିକୁ ଗୋଟେ ବୁଷ୍ଟ କରିବ। ଯୋଉ କନଫିଡେନ୍ସ କଥା କହୁଛନ୍ତି, ସିଏ ନିଶ୍ଚିତ ଭାବରେ ସୁଯୋଗ ଦବ ଧାମନଗର ଉପନିର୍ବାଚନ।
କନଫିଡେନ୍ସ କଥା କେବଳ ବିଜେଡି ନୁହେଁ, ପ୍ରତ୍ୟେକ ଦଳ କନଫିଡେନ୍ସ ପ୍ରଦର୍ଶନ କରିଛନ୍ତି, ମାନେ ଆତ୍ମବିଶ୍ୱାସ ପ୍ରଦର୍ଶନ କରିଛନ୍ତି, ନିର୍ବାଚନରେ ଜିତାପଟ ହାସଲ କରିବେ। ଏବଂ ଧାମନଗର ନିଶ୍ଚିତ ଭାବରେ ପଦ୍ମପୁର ଉପରେ, ଧାମନଗରର ଯେଉଁ ଫଳାଫଳ ରହିଛି ପଦ୍ମପୁର ଉପନିର୍ବାଚନ ଉପରେ ପଡ଼ିପାରେ। ଅର୍ଥାତ୍ ମାନେ 24।
ନିର୍ବାଚନ ପୂର୍ବରୁ, ସାଧାରଣ ନିର୍ବାଚନ ପୂର୍ବରୁ ପଦ୍ମପୁର ଆଉ ଗୋଟିଏ ନିର୍ବାଚନ ହେବ, ଯେଉଁଠି ମାନେ ପ୍ରକୃତ ଯେଉଁ ଏକ୍ସପେରିମେଣ୍ଟ କରାଯାଉଛି, ସେ ଏକ୍ସପେରିମେଣ୍ଟ ଗୁଡ଼ିକ ସକ୍ସେସଫୁଲ ହେଉଛି ନା ନାହିଁ ତାପରେ ନଜର ହେବ। ଧନ୍ୟବାଦ ପ୍ରୀତିକାନ୍ତ ସୂଚନା ରହିଥିବାରୁ। ମହେନ୍ଦ୍ର, ଯେଉଁଭଳି ଭାବରେ ଆମେ ଆଲୋଚନା କରୁଥିଲେ, ମୁଖ୍ୟ କଥା ହେଉଛି ମାନେ ଲଗାତାର କିଛି ଯେଉଁ ଉପନିର୍ବାଚନ, ଷଷ୍ଠ ଉପନିର୍ବାଚନ, ଛଅ ଛଅଟି ଉପନିର୍ବାଚନ କଥା ଆମେ ଦେଖୁଛେ, ସେ ଭିତରେ ମାର୍ଜିନକୁ ନେଇ ଗୋଟିଏ ବଡ଼ ଯୋଜନା ବିଜେଡି ପ୍ରସ୍ତୁତ କରୁଛି। ଆଉ ସେଇ ଆଧାରରେ କୁହାଯାଇପାରେ ପଦ୍ମପୁରରେ ଯେଉଁ 5-6 ହଜାର ମାର୍ଜିନ କଥା ରହିଥିଲା, ତାକୁ ଆହୁରି ବଢ଼େଇବା ପାଇଁ ବିଜେଡି ନିଜର ରଣନୀତି ପ୍ରସ୍ତୁତ କରିପାରେ କି?
ନିଶ୍ଚିତ ଭାବେ ମୃଣାଲ, ଆପଣ ଦେଖନ୍ତୁ, ରାଜ୍ୟରେ ଯାହା ବି ଉପନିର୍ବାଚନ ହୋଇଛି, ବିଜେଡି ଦଳ ଯାହାକୁ ବି ପ୍ରାର୍ଥୀ କରିଛି, ସେମାନେ ରଣାଙ୍ଗନାକେ ଉତରିବା ସହିତ ଭୋଟ ମାର୍ଜିନ ଅଧିକ ରହିଛି। ଯାହା ସ୍ପଷ୍ଟ ସୂଚନା ଥିଲା, ବିଜେପୁର ନିର୍ବାଚନକୁ ଯଦି ଆମେ ତର୍ଜମା କରିବା, ରାଜ୍ୟର ସର୍ବାଧିକ ଭୋଟରେ ରୀତା ସାହୁ ବିଜେଡି ଦଳ ପକ୍ଷରୁ ପ୍ରାର୍ଥୀ ହୋଇ ବିଜୟୀ ହୋଇଥିଲେ। ଏଥିରେ ସ୍ପଷ୍ଟ, ଯାହା ମୋର ସହଯୋଗୀ ମଧ୍ୟ ପ୍ରୀତିକାନ୍ତ କହୁଥିଲେ ଯେ ଧାମନଗର ଯୋଉ କାଲି ଗଣତି, ଭୋଟ ଗଣତି ଅଛି, ଏହା ଉପରେ ସମସ୍ତଙ୍କ ନଜର ରହିବା ସ୍ୱାଭାବିକ। କାରଣ ଯୋଉ ଭଳି ଭାବରେ ଧାମନଗର ନିର୍ବାଚନ ମଣ୍ଡଳୀରେ ପ୍ରାର୍ଥୀଙ୍କୁ ନେଇ ଯାହା ଥିଲା, ଯିଏକି ବିଜେଡିର ଲଗାତାର ଭାବରେ କାର୍ଯ୍ୟ କରୁଥିଲେ ରାଜେନ୍ଦ୍ର ସାହୁ, ତାଙ୍କୁ ପ୍ରାର୍ଥୀ ଦିଆଗଲା ନାହିଁ। ଗୋଟେ ନୂଆ ବ୍ଲକ ଅଧ୍ୟକ୍ଷା ଯିଏ ଅଛନ୍ତି ଅବନ୍ତୀ ଦାସକୁ ପ୍ରାର୍ଥୀ କରାଗଲା। କିନ୍ତୁ
ତାମାନେ ଯୋଉ ଏକ୍ସପେରିମେଣ୍ଟ କଥା ପ୍ରୀତିକାନ୍ତ ଆଲୋଚନା କରୁଥିଲେ, ମୁଖ୍ୟତଃ ଏଇ ଏକ୍ସପେରିମେଣ୍ଟ ନୂଆ ନୁହେଁ। ଯେଉଁଭଳି ଭାବରେ ମାନେ ଗଲା ନିର୍ବାଚନରେ ସଂସଦୀୟ କ୍ଷେତ୍ର କଥା ପ୍ରୀତିକାନ୍ତ ମଧ୍ୟ ଆଲୋଚନା କରୁଥିଲେ, ସେଠି ସେ କହିବା କଥା ଯେ 33% ମହିଳାଙ୍କୁ ଯେହେତୁ ସେଠି ଟିକେଟ୍ ଦିଆଯାଇଥିଲା, ଆଉ ତାର ପ୍ରଭାବ ମଧ୍ୟ ଆମେ କିଭଳି ଭାବରେ ନିର୍ବାଚନରେ ଦେଖିଛେ, ସେଇ ଧାରା ବର୍ତ୍ତମାନ ମଧ୍ୟ ଜାରି ରହିଛି। ତେଣୁ ପଦ୍ମପୁରରେ ମଧ୍ୟ ସେଭଳି ଧାରା ଜାରି ରହିବ କି, ଇଏ ସବୁଠୁ ବଡ଼ ପ୍ରଶ୍ନ ରହିଛି। ଆଉ ସେ ଭିତରେ ଆପଣଙ୍କ ଠାରୁ ଯେଉଁ ଜାଣିବାକୁ ଚାହିଁବି ଯେ ଆଜି ନିର୍ବାଚନୀ ବିଗୁଲ ବାଜିବା ପରେ ପ୍ରତ୍ୟେକ ଦଳ କିଭଳି ଭାବରେ ପ୍ରସ୍ତୁତି ପର୍ବ ଆରମ୍ଭ କଲେଣି?
ଦେଖନ୍ତୁ, ଯୋଉଭଳି ଭାବରେ ଦିବଙ୍ଗତ ବିଧାୟକ ସ୍ୱର୍ଗତ ବିଜୟ ରଞ୍ଜନ ସିଂ ବରିହା ପାଞ୍ଚ ପାଞ୍ଚ ଥର ପଦ୍ମପୁର ନିର୍ବାଚନ ମଣ୍ଡଳୀର ବିଧାୟକ ହୋଇଥିଲେ, ମନ୍ତ୍ରୀ ମଧ୍ୟ ହୋଇଥିଲେ ରାଜ୍ୟ ସରକାରର, ଏବଂ ବିଭିନ୍ନ ଯୋଉ ଉନ୍ନତିମୂଳକ କାର୍ଯ୍ୟ ସେ କରିଚାଲିଥିଲେ, ଏବଂ ଯାହା ତାଙ୍କର ବିଯୋଗ ପରେ ଯୋଉ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ 488 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପ ଏବଂ ଯୋଉ ଶୁଭ ଉଦ୍ଘାଟନ କରିଥିବାର ନଜିର ରହିଛି। ଏହା ପରେ ମଧ୍ୟ ଯୋଉ ଆଜି ଯେହେତୁ ବିଗୁଲ ବାଜିଛି, କିନ୍ତୁ ଏହା ପୂର୍ବରୁ ପଦ୍ମପୁର ନିର୍ବାଚନ ମଣ୍ଡଳୀର ଯୋଉ ତିନୋଟି ବ୍ଲକ ରହିଛି, ଝାରବନ୍ଧ, ପାଇକମାଲ ଏବଂ ପଦ୍ମପୁର, ଏହି ବ୍ଲକରେ ପ୍ରମୁଖ ରାଜନୈତିକ ଦଳର ନେତାମାନେ, ବିଜେଡି କୁହନ୍ତୁ, ବିଜେପି କୁହନ୍ତୁ, କଂଗ୍ରେସ କୁହନ୍ତୁ, ଏ ତିନି ଦଳର ନେତାମାନେ ମଧ୍ୟ ଗାଁ ଗାଁକୁ ଯିବାର ଆମ ପାଖରେ ଦୃଶ୍ୟ କଏଦ ହେଇଛି। ଅନ୍ୟପଟେ ଯଦି ଆମେ କହିବା, ନିର୍ବାଚନ ସମୟରେ ଯେତେବେଳେ ବିଜୟ ରଞ୍ଜନ ସିଂ ବିଧାୟକ ଥିଲେ, ସେହି ସମୟରେ ବିଜୟ ରଞ୍ଜନ ସିଂ ବରିହା ମଧ୍ୟ ଗୋଟେ ବୈଠକରେ ସେ 2024 ନିର୍ବାଚନରେ ରଣାଙ୍ଗନରେ ଓହ୍ଲାଇବେ ନାହିଁ ବୋଲି ସେ ସ୍ପଷ୍ଟ କରିଥିଲେ।
ଆଉ ସେଠି ନିଶ୍ଚୟ ଯେ ପ୍ରାର୍ଥୀ କାହାକୁ କରାଯାଉଛି ତା ଉପରେ ନିଶ୍ଚୟ ଅପେକ୍ଷା ରହିବ। ବିଶେଷ କରି ବିଜେଡି ମାନେ ଯେମିତି ମହିଳାଙ୍କ କଥା କୁହାଯାଉଛି ବା କୌଣସି ଡାର୍କ ହର୍ସ ଆସିପାରନ୍ତି କି, ଇଏ କଥାଟି ମଧ୍ୟ ଚର୍ଚ୍ଚା ଭିତରକୁ ଆସୁଛି। ସେ ଭିତରେ ବିଜେପି କଥା ଯଦି ଦେଖିବା, ଆପାତତଃ ସ୍ଥିର ବୋଧହୁଏ ଲାଗୁଛି, ଆଲୋଚନା କରାଯାଉଛି ପ୍ରଦୀପ ପୁରୋହିତ ପୁଣି ଥରେ ଏଠି ପ୍ରାର୍ଥୀ ହୋଇପାରନ୍ତି।
ନିଶ୍ଚିତ ଭାବରେ ଯାହା ବରଗଡ଼ର ଲୋକସଭା ସାଂସଦ ଅଛନ୍ତି ସୁରେଶ ପୂଜାରୀ, ତାଙ୍କର ପ୍ରତିକ୍ରିୟା ମଧ୍ୟ ମୁଁ ନେଇଛି। ସେ ସ୍ପଷ୍ଟ ଭାବରେ କହିଥିଲେ, କାରଣ 2019 ନିର୍ବାଚନରେ ଯେହେତୁ କମ ଭୋଟରେ ପ୍ରଦୀପ ପୁରୋହିତ ହାରିଥିଲେ, ତାଙ୍କୁ ବିଶ୍ୱାସ ଭାଜନକୁ ନେବ ବିଜେପି ଏବଂ ତାଙ୍କ ଉପନିର୍ବାଚନରେ ବି ପ୍ରାର୍ଥୀ କରିବାର ସେ ସୂଚନା ଦେଇଥିଲେ। ଅନ୍ୟପଟେ ଯଦି ଆମେ କହିବା ବିଜେଡି କଥା, ଯିଏ ବିଜୟ ରଞ୍ଜନ ସିଂ ବରିହାଙ୍କର ପୁଅ ଅଛନ୍ତି ଭୋଜରାଜ ସିଂ ବରିହା, ତାଙ୍କ ସହିତ ମଧ୍ୟ ମୁଁ ଆଲୋଚନା କରିଥିଲି। ସେ କିନ୍ତୁ ତାଙ୍କର ଯେହେତୁ 25 ବର୍ଷ ତାଙ୍କୁ ହୋଇନାହିଁ, ସେ ମଇଦାନକୁ ଓହ୍ଲାଇବା ପାଇଁ ତ ତାଙ୍କର ସ୍ୱୀକୃତି ପାଇବେ ନାହିଁ। କାରଣ ସେ 2 ବର୍ଷ ଲଗାତାର ଭାବରେ ବିଧାୟକ ସୁଶାନ୍ତ ସିଂ, ଯେ ପୂର୍ବତନ ମନ୍ତ୍ରୀ, ତାଙ୍କ ସହିତ ପଦ୍ମପୁର ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନକୁ ସେ ଯାଇ ତାଙ୍କର ପ୍ରସ୍ତୁତି କରୁଥିଲେ। ସେ ପ୍ରତିକ୍ରିୟାରେ କହିଛନ୍ତି ଯେ ତାଙ୍କର ମା, ଯିଏକି ବିଜୟ ରଞ୍ଜନ ସିଂ ବରିହାଙ୍କର ପତ୍ନୀ, ସେ ଜଣେ ଗୃହିଣୀ ହେଲେ ମଧ୍ୟ ଯୋଉ ବିଜୟ ରଞ୍ଜନ ସିଂ ବରିହାଙ୍କର ଦୀର୍ଘ ଦିନ ଧର ଯୋଉ ରାଜନୈତିକ ଥିଲା, ତାଙ୍କ ସହିତ ଓତପ୍ରୋତ ଭାବରେ ଯେହେତୁ ଜଡିତ ଥିଲେ, ବିଭିନ୍ନ ଗାଁକୁ ଯାଉଥିଲେ ତାଙ୍କର ମା, ତାଙ୍କୁ ଆଶା ରଖିଛନ୍ତି ଭୋଜରାଜ ସିଂ ବରିହା ଯେ ତାଙ୍କର ମାକୁ ଯଦି ବିଜୁ ଜନତା ଦଳ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯଦି ବିଶ୍ୱାସକୁ ନେବେ ଏବଂ ଯଦି ଟିକେଟ ଦେବେ ଜଣେ ମହିଳା ହିସାବରେ, ତାହେଲେ ବିଜୟ ବରିହାଙ୍କର ଅଧୁରା ସ୍ୱପ୍ନକୁ ପୂରଣ କରିବା ସହ ବିଜୁ ଜନତା ଦଳର ହାତମୁଠାକୁ ଟାଣ କରିବା ପାଇଁ ଭୋଜରାଜ ସିଂ ବରିହା ଆମକୁ ପ୍ରତିକ୍ରିୟା ଦେଇଛନ୍ତି।
ତେଣୁ ନିଶ୍ଚୟ ଆସନ୍ତାକାଲିର ଯୋଉ ଫଳାଫଳ, ଧାମନଗର ନିର୍ବାଚନର ଯୋଉ ଫଳାଫଳ ରହିଛି, ତାର ରେଜଲ୍ଟ ହିଁ କହିବ ଯେ ପରବର୍ତ୍ତୀ ସମୟରେ ଯେଉଁ ପଦ୍ମପୁର ନିର୍ବାଚନ, ଯେଉଁଥିପାଇଁ ବିଗୁଲ ବାଜି ସାରିଛି ଉପନିର୍ବାଚନ ପାଇଁ, ସେଥିପାଇଁ କ'ଣ ରଣନୀତି ପ୍ରସ୍ତୁତ କରାଯାଇପାରେ? କେତେ ଗୁଡ଼ିଏ ପୂର୍ବରୁ ସ୍ଥିର ହେଲା ଭଳି ଆଲୋଚନା କରାଯାଉଛି ଯେ ଯେଉଁଭଳି ଭାବରେ ଦଳ କିଭଳି ଭାବରେ ବର୍ତ୍ତମାନ ଏଇ ନିର୍ବାଚନକୁ ନେଉଛନ୍ତି ଏବଂ ସେଠି ପ୍ରଦୀପ ପୁରୋହିତଙ୍କ କଥା ଯଦି ଦେଖିବା, ବିଜେପି ତାଙ୍କୁ ପୁଣି ଥରେ ପ୍ରାର୍ଥୀ କରିପାରେ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କଂଗ୍ରେସ ଏବଂ ବିଜେଡି କାହା କାହାକୁ ପ୍ରାର୍ଥୀ କରିପାରନ୍ତି। ବିଜେଡି ଯେଉଁ ପ୍ରକାରର ଆଭିମୁଖ୍ୟ ଆପଣେଇ ଆସିଛି, ମହିଳା କ୍ୟାଣ୍ଡିଡେଟ୍ ବିଭିନ୍ନ ସ୍ଥାନରେ ସାମ୍ନାକୁ ଆଣିଛି ମହିଳା କ୍ୟାଣ୍ଡିଡେଟ୍ଙ୍କୁ, ଆଉ ସେଇ ଆଧାରରେ ନିର୍ବାଚନୀ ଯେଉଁ ମାର୍ଜିନ୍ ରହିଛି ତାକୁ ଖୁବ୍ ଅଧିକ କରିପାରିଛି। ସେଇ ଫର୍ମୁଲା ଆପଣେଇ ପୁଣି ଥରେ ଜଣେ ମହିଳାଙ୍କୁ ବିଜେଡି ସେଠି ପ୍ରାର୍ଥୀ କରିପାରେ କି? ତେଣୁ ତାପରେ ନିଶ୍ଚୟ ନଜର ରହିବ। ବହୁତ ଧନ୍ୟବାଦ ମହେନ୍ଦ୍ର